ଆମ ସହିତ ଏତେ ଦିନ ପରେ ଯେଉଁ କାମ କଲେ, ସେ ବର୍ତ୍ତମାନ ଏବେ ସିଫ୍ଟ ହେଇଯିବେ କେଉଁଠି ଅଲଗା ଜାଗାକୁ। କେବେ କେବେ ଫେର ଆମ ସହିତ ଦେଖା ହେବେ। ଏଇଟା ହେଉଛି ଦୁଃଖ ଖବର। କିନ୍ତୁ ସେ ଭିତରେ ଆମ ସୁଖ ଦୁଃଖ ଭିତରେ ଆମ ଜୀବନଟା ଚାଲିଥାଏ। ସେ ଭିତରେ ମୁଁ ଆମର ଦୁଇଟି ମାଳ ଅଛି। ମୁଁ ସୁନ୍ଦର ବାବୁଙ୍କୁ ଆଗ୍ରହ କରିବି କି ସାହୁ ସମ୍ବର୍ଦ୍ଧନା କରନ୍ତୁ। କାଣ୍ଡିବୁ। ମୁଁ ଆମର ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ, ମୁଁ ତାଙ୍କୁ କହିବି କି ଆପଣ ଏଇଠି ସମ୍ବର୍ଦ୍ଧନା।
ନା, ଦି ଜଣ ଯାକ ଆସୁନାହାନ୍ତି କାହିଁକି ବାବୁ?
ତାଙ୍କ ସହିତ। ତେଣୁ ମୁଁ ଚାହିଁବି, ଆମ ଭିତରେ ଏମିତି ବି ଲୋକ ଅଛନ୍ତି ଯେ ତାଙ୍କ ସହିତ ସମୟ ବିତେଇଛନ୍ତି ଆଉ ଦୁଃଖ ପ୍ରକାଶ ନିଶ୍ଚୟ ଥିବ ଛାତି ଭିତରେ, କୋହକୁ ଲୁଚେଇ ରଖିଛନ୍ତି। ସେ ଆଜି ମୁଁ ଭାବୁଛି ସେ କୋହଟାକୁ ତାଙ୍କ ସାମ୍ନାରେ ରଖନ୍ତୁ, ତାଙ୍କ ପ୍ରେମଟାକୁ ରଖନ୍ତୁ, ତାଙ୍କ ଶ୍ରଦ୍ଧାଟା ରଖନ୍ତୁ। ମୁଁ ଚାହିଁବି କି ଆମର ବରିଷ୍ଠ ଆମର ଯିଏ ଅଛନ୍ତି ବଟେ ବାବୁ, ସେ ସମସ୍ତଠୁ ଅଧିକ ବି ଦେଇଛନ୍ତି। ମୁଁ ତାଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି କି ଆପଣ ତାଙ୍କ ବିଷୟରେ କିଛି ଜିନିଷ କରନ୍ତୁ।
ଜୟ ଜଗନ୍ନାଥ। ପ୍ରକୃତରେ ମୁଁ ତ ତାଙ୍କ ସାଙ୍ଗେ ବହୁତ ସମୟ ବିତେଇଛି। ତାଙ୍କର ସ୍ୱଭାବ, ଇନଷ୍ଟ୍ରକ୍ସନ୍ ବହୁତ ଭଲ, ବହୁତ ଇଏ। ଆଜି ମୋତେ
ଭଗବତେ ନମଃ। ଆଜିର ଏହି ପବିତ୍ର ସଭାରେ ଉପସ୍ଥିତ ସମ୍ମାନୀୟ CMS Behera sir, ଆମର ସର୍ବୋପରି ମୁଖ୍ୟ ଅତିଥି, ଆଜିର ବିଦାୟ ସମ୍ବର୍ଦ୍ଧନାର ଯେ ମୁଖ୍ୟ ଅତିଥି, ଯାହାକୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେବାକୁ ଏଠି ଉପସ୍ଥିତ ଅଛନ୍ତି, ସମ୍ମାନୀୟ ସାହୁ ବାବୁ, ଆଉ ଉପସ୍ଥିତ ଆମର ନୀଳାଦ୍ରି ସଂଗଠନର ସମସ୍ତ ସଭ୍ୟମାନଙ୍କୁ ମୋର ନମସ୍କାର। ଆଜି ଆମେ ଜଣେ ପିସି ସାହୁ, ପିସି ସାହୁ ନାଁଟା ସାଉଥ ଇଷ୍ଟର୍ଣ୍ଣ ରେଲୱେ, ମୁଁ ଟିକେ ପରିଚୟ ଦେଉଛି, ଦେଖନ୍ତୁ ଆପଣ ଭଲ ଭାବରେ ପରିଚୟ ଦେଇପାରୁଛନ୍ତି କି ନାହିଁ, ଜାଣିପାରୁଛନ୍ତି କି ନାହିଁ, ମୁଁ କହୁଛି। ହଁ, ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଯେବେଠୁ ଆମେ ଏସ୍ଏନ୍ଟିରେ କାମ କଲୁ, ସେବେଠୁ ପିସି ସାହୁ ବୋଲି ଗୋଟେ ନାଁଟେ ସବୁଆଡ଼େ ବୁଲୁଥିଲା। ଆପଣ ଏସ୍ଏନ୍ଟିର ସବୁଠୁ ବହୁତ ମାନେ ମାଇନ୍ୟୁଟ୍ ଜିନିଷ, ଇଣ୍ଟରଲକିଂ ଜିନିଷ, ହଁ, ସିଏ କ'ଣ ନ କରିଛନ୍ତି। ସିଏ ଏ ଯେଉଁ ଲିଭର ଫ୍ରେମ୍ ବାଲା, ଲିଭର ଫ୍ରେମ୍ ଆପଣ ଟାଣୁଥିଲେ ଜାଣିଛନ୍ତି, ସେଥିରେ ସିଗ୍ନାଲ ଦିଆହେଉଥିଲା, ତାର ମାଷ୍ଟର ମ୍ୟାନ୍। ତାପରେ ଇଲେକ୍ଟ୍ରିକାଲ ଆସିଲା, ଇଲେକ୍ଟ୍ରିକାଲ ଯେଉଁ ପ୍ୟାନେଲ ଦେଇକିନା ଏମିତି ସୁଇଚ୍ ଦବେଇକିନା କରୁଥିଲେ। ଇଲେକ୍ଟ୍ରୋ ନାଇଁ, ସେ ଇଲେକ୍ଟ୍ରୋ ଲିଭର ଫ୍ରେମ୍ ହେଇଗଲା, ପ୍ୟାନେଲ ସେଇଥର ଇଏ ମାଷ୍ଟର ମ୍ୟାନ୍। ତାପରେ ପୁଣି ଆସିଲା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ। ତାକୁ ଖୋଜି ଖୋଜିକି ଆଙ୍କୁ ନେଇକି ଯାଆନ୍ତି ସମସ୍ତେ। ହଁ, ଇଏ ଅଛନ୍ତି ବର୍ତ୍ତମାନ ପ୍ରୋଜେକ୍ଟରେ, ସେ କନଷ୍ଟ୍ରକ୍ସନ ବାଲା ଡାକିବେ। ଏବେ ମାନେ ଏ ନୂଆ ଯୋଉ ଟଙ୍ଗା। ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଚାଲିବାକୁ ଅଛି, ଚାଲିବି ଚାଲିବି, ନ ପଡ଼ିବି ଥକି, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆମର ଯେଉଁ ନିଜର ସଂକଳ୍ପ ଅଛି, ଜୀବନର ଯେଉଁ ପ୍ରକୃତିର ଯେଉଁ ଇଏ ଅଛି, ପ୍ରେରଣା ଅଛି, ଆମ ଜୀବନରେ ଗୋଟେ ପ୍ରକୃତି ଅଛି। ଏମିତି ନୁହେଁ ଯେ ଖାଲି ଗୋଟେ ମୁଖସ୍ଥ ଗୀତାରେ ଏମିତି ଲେଖା ହେଇଛି, ରାମାୟଣ ଏମିତି ହେଇଛି, ଏଇଭଳିଆ ଆମେ ଚାଲିବୁ ନା, ସେଟା ପୁରା ସମ୍ଭବ ନୁହେଁ।
କାରଣ ଆମର ଗୋଟେ ପ୍ରକୃତି ଦେଇଛନ୍ତି ଭଗବାନ, ପ୍ରକୃତିକୁ ଗୋଟେ ସ୍ରୋତ ଦେଇଛନ୍ତି। ସେଇ ଚ୍ୟାନେଲଟା ଧରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇ ସଂକଳ୍ପ ହେବା ଉଚିତ, ଯେଉଁଟା ଆମକୁ ଭଗବାନ ଦେଇଛନ୍ତି ଚ୍ୟାନେଲ ଗୋଟେ। ସବୁ ଜିନିଷ ସବୁର ଅଲଗା ଅଲଗା ମାନେ ଫର୍ମୁଲା ଅଛି, ଇଏ ଅଛି, କିନ୍ତୁ ଆମ ବଡି ସାଙ୍ଗରେ ଯେଉଁ ଫର୍ମୁଲାଟା ଫିଟ୍ ହେବ, ସେ ଅନୁସାରେ ଭଗବାନ ମୋତେ ଡାକି ଟାଣି ନେଉଛନ୍ତି, ଟାଣି ନେବେ। ଆଉ
ଜବ୍ କରୁଛୁ।
ନାଇଁ, ଅଛନ୍ତି ସାର୍।
ଆଉ
ଆସିଲେନି।
ଟାଇମ୍ ହେଲା।
ସମ୍ମାନସ୍ପଦ ସିଂ ସାର୍, ଗଣେଶ ସାର୍ ଆଉ ଆମ ଓଡ଼ିଆ ସଂଗଠନର, ନୀଳାଦ୍ରି ଓଡ଼ିଆ ସଂଗଠନର ଆମ ସବୁ ମେମ୍ବର ଅଛନ୍ତି ଭାରତୀୟ। ଆଜି ବହୁତ ମୋତେ ଦୁଃଖ ଲାଗୁଛି। ଏତେବଡ଼ ସବୁ ଭାଷଣ ସବୁ ଶୁଣିକି ମୋତେ ବହୁତ ଆଜି ଦୁଃଖ ଲାଗୁଛି। କ'ଣ କରିବା, ରେଲୱେର ତ ସେମିତି ନିୟମ ଅଛି, 60 ବର୍ଷ ପରେ ତାପରେ ଆଉ ସଂଗଠନରେ
କରିବ, ବଢ଼ାଅ ଟିକେ ସଂସ୍ଥାକୁ। 1 ମିଲିୟନ କରିଦିଅ। ଆଜି ଆମ ସାହୁ ବାବାଙ୍କର ଫେୟାରୱେଲ୍ ପାର୍ଟି ନୀଳାଦ୍ରି ଓଡ଼ିଆ ସଂଗଠନ ତରଫରୁ, ସେଥିପାଇଁ ତାଙ୍କ ତରଫରୁ ସୁନ୍ଦର ରାତ୍ରି ଭୋଜନର ବ୍ୟବସ୍ଥା ପଟ୍ଟନାୟକ ଧାମର ସମସ୍ତଙ୍କୁ।
ମଝି ମଝିରେ ଗୋଟେ ଗୋଟେ 5
କରିବା।
ପଇସା ସଂଗଠନ ପାଇଁ ପଇସା।
ହେଇଲୋ ଚଲ କେତେ ତୁମେ କାମ କରୁଛ?
ନାଇଁ, ସମସ୍ତେ ନେଇ ଆସୁନାହାନ୍ତି, ବସି ଖାଇବେ କି?
ଆରେ ଏଇଠି
ପ୍ଲେଟ୍ରେ ଆଣୁଛନ୍ତି ସାର୍, ଆଣୁଛନ୍ତି ଆପଣ। ବହୁତ ଖୁସି ଲାଗିଲା, ଆମ ଭିତରେ ଗୋଟେ ନୂତନ ଉର୍ଜା ସଞ୍ଚାର ହେଇଗଲା।
ଅଛି, ମୋର ଶ୍ରାବଣ କିଛି ନାହିଁ।
ଆଣନ୍ତୁ, ଆଣନ୍ତୁ, ଆଣନ୍ତୁ।
ପଚାରି ଦିଏ ସାର୍।
ମୋର ଶ୍ରାବଣ ଫ୍ରାବଣ କିଛି ନାହିଁ। ଆମ ଆଜିକାଲି ଶ୍ରାବଣ ଗୋଟେ ଷ୍ଟାଇଲ ହେଇଗଲା।
ଆପଣଙ୍କୁ ଜଣେଇବେ ତ?